ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସେପ୍ଟେମ୍ବର ମାସ 2025 ମସିହାରେ କର୍କଟ ରାଶିର ଭାଗ୍ୟଫଳ କିପରି ରହିବ, ଆସନ୍ତୁ ଆଲୋଚନା କରିବା। କର୍କଟ ରାଶିରେ ଅନେକ ଗ୍ରହଙ୍କର ପରିବର୍ତ୍ତନ ଏ ମାସରେ ରହିଛି। କର୍କଟ ରାଶିର ଭାଗ୍ୟାଧିପତି ଅଟନ୍ତି ବୃହସ୍ପତି। ବୃହସ୍ପତି ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶନିଙ୍କର ଚଳନ ଆପଣଙ୍କର ନବମ ସ୍ଥାନରେ ବା ଭାଗ୍ୟ ସ୍ଥାନରେ ରହିବ। ଶନି ସେଠାରେ ବକ୍ରି ହୋଇ ଚଳନ କରିବେ। ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନରେ ରାହୁଙ୍କର ଚଳନ ମାସ ସାରା ରହିବ। କେତୁଙ୍କର ଚଳନ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ମାସ ସାରା ରହିବ। ଏ ମାସରେ ଆପଣଙ୍କର ଧନ ଭାବର ଗ୍ରହ ରବିଙ୍କର ଚଳନ ଦ୍ୱିତୀୟ ସ୍ଥାନରେ ଏବଂ ତୃତୀୟ ସ୍ଥାନରେ ରହିବ। କନ୍ୟା ରାଶିରେ ସେ ପ୍ରବେଶ କରିବେ ସେପ୍ଟେମ୍ବର ମାସ 17 ତାରିଖ ଦିନ ଠାରୁ। ଦର୍ଶକ ବନ୍ଧୁ, ମଙ୍ଗଳ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ ଏବଂ ସେପ୍ଟେମ୍ବର ମାସ 13 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ଏ ମାସରେ ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିରେ ମାସ ଆରମ୍ଭରୁ ରହିବ। ସେପ୍ଟେମ୍ବର ମାସ 15 ତାରିଖ ଠାରୁ ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବୁଧଙ୍କର ଚଳନ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ରହିବ ଏବଂ ବୁଧ ତାଙ୍କ ସ୍ୱରାଶି କନ୍ୟା ରାଶିରେ ସେପ୍ଟେମ୍ବର ମାସ 15 ତାରିଖ ଠାରୁ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, କର୍କଟ ରାଶିର ରଙ୍ଗ ଯଦି ଦେଖିବା, ଧଳା ଏବଂ ଲାଲ ଏ ରଙ୍ଗ ସେମାନେ ବ୍ୟବହାର ଜୀବନରେ କରିବା ଆବଶ୍ୟକ। ଏସବୁ ପୋଷାକ ମଧ୍ୟ ପରିଧାନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତିମାନେ ବେଳେବେଳେ ଥଣ୍ଡା ଜନିତ ରୋଗ ବ୍ୟାଧିରେ ମଧ୍ୟ ପୀଡ଼ିତ ହୋଇଥାନ୍ତି। ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ଏ ମାସରେ ଚତୁର୍ଥ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଛାତିରେ କିମ୍ବା ହୃଦୟରେ ବେଳେବେଳେ ଯନ୍ତ୍ରଣା ଆପଣ ଅନୁଭବ କରିପାରନ୍ତି। ରାହୁଙ୍କର ଚଳନ ମଧ୍ୟ ଅଷ୍ଟମରେ ରହୁଥିବାରୁ ବେଳେବେଳେ ଇନଫେକ୍ସନ୍ ଇତ୍ୟାଦି ବୃଦ୍ଧି ହୋଇପାରେ ଏବଂ ପେଟ ଜନିତ ପୀଡ଼ା ମଧ୍ୟ ବେଳେବେଳେ ବଢ଼ିବାର ସମ୍ଭାବନା ଏହା ଦେଖାଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ ମିଶ୍ରିତ ଭାବେ ମିଳିବ। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ ସାମାନ୍ୟତମ ରହିବ ମାସର ଦ୍ୱିତୀୟାର୍ଦ୍ଧରେ। ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ମଙ୍ଗଳଙ୍କର ଚଳନ ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନରେ ସେପ୍ଟେମ୍ବର ମାସ 13 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରହିବ। ଏହି ସମୟରେ ପାରିବାରିକ ଅଶାନ୍ତି, ପାରିବାରିକ ସମସ୍ୟା ଗୁଡ଼ିକ କିଛି ବଢ଼ିବାର ସମ୍ଭାବନା ରହିଛି। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଘର ପରିବାରରେ ସାମାନ୍ୟ କିଛି ଚିନ୍ତା ବଢ଼ିପାରେ। ଏ ମାସରେ ବାପାଙ୍କ ସ୍ୱାସ୍ଥ୍ୟ ମଧ୍ୟ ସାମାନ୍ୟତମ ରହିବ। ଶନି ଯେହେତୁ ବକ୍ରି ହୋଇ ନବମ ସ୍ଥାନରେ ଚଳନ କରୁଛନ୍ତି, ବୃହସ୍ପତି ମଧ୍ୟ ଅଶୁଭରେ ରହୁଥିବାରୁ ତାଙ୍କ ଦେହ ପାର ଯତ୍ନ ନିଅନ୍ତୁ। ଯଦି କୌଣସି ଦୀର୍ଘକାଳୀନ ରୋଗ ରହିଛି, ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ କର୍ମମୟ ଜୀବନ କିପରି ରହିବ ସେ ବିଷୟରେ ଜାଣିବା। ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ ସେ ବିଷୟରେ ଆସନ୍ତୁ ଜାଣିବା। ଏ ମାସରେ କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ, କିଛି ନୂଆ କାମ ମଧ୍ୟ ଆରମ୍ଭ କରିବାର ସୁଯୋଗ ଆପଣ ପାଇପାରନ୍ତି। ମଙ୍ଗଳ ତୃତୀୟ ଚତୁର୍ଥ ସ୍ଥାନରେ ଚଳନ କରିବେ, ଆପଣଙ୍କର କର୍ମଭାବର ଗ୍ରହ। ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ମଧ୍ୟ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରା କରିବେ, ଟ୍ରାନ୍ସଫର ଇତ୍ୟାଦି ହେବାର ଯୋଗ ମଧ୍ୟ ଏ ମାସରେ ରହିଛି, କିମ୍ବା ଆପଣ କର୍ମସଂସ୍ଥାନ ଅଦଳ ବଦଳ କରିପାରନ୍ତି। ଏ ମାସରେ ହୁଏତ ପୂର୍ବରୁ କିଛି ଚାକିରି କରୁଥିଲେ, ସେଇ ଚାକିରି ପାଇଁ ଆଉ ଏକ ଜାଗାରେ ଆପଣ ଟ୍ରାଏ ମଧ୍ୟ କରିପାରନ୍ତି। ରବି ତୃତୀୟ ସ୍ଥାନରେ ରହିବେ, ବୁଧ ମଧ୍ୟ ତୃତୀୟ ସ୍ଥାନରେ ରହିବେ ମାସର ଦ୍ୱିତୀୟାର୍ଦ୍ଧରେ। ତେଣୁ ଏ ମାସରେ ଆପଣ ଜବ୍ ପରିବର୍ତ୍ତନ କରିବାର ଅନେକ ସୁଯୋଗ ପାଇପାରନ୍ତି। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଏ ମାସରେ କିଛି ନୂତନ ସୁଯୋଗ ଆପଣଙ୍କୁ ମିଳିବାକୁ ଯାଉଛି। ଯେହେତୁ ଶୁକ୍ରଙ୍କର ଚଳନ ଆପଣଙ୍କର ରାଶିରେ ରହିବ 14 ତାରିଖ ପର୍ଯ୍ୟନ୍ତ, ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରି ଆର୍ଥିକ କ୍ଷେତ୍ରରେ ଶୁକ୍ର ଆପଣଙ୍କୁ ନୂତନ ସୁଯୋଗ ପ୍ରଦାନ କରିବେ। କିଛି ଶୁଭ ସମ୍ବାଦ ସେ ଦିଗରୁ ଆପଣ ହୁଏତ ପାଇପାରନ୍ତି। ଆପଣ ନିଜ କଥାବାର୍ତ୍ତାରେ ଅନ୍ୟମାନଙ୍କୁ ଆକର୍ଷିତ ମଧ୍ୟ ଏ ମାସରେ କରିପାରନ୍ତି। ଧନ ରୋଜଗାର ପାଇଁ ଏ ମାସଟି ଅନୁକୂଳ ରହିବ। ଅବଶ୍ୟ ବୃହସ୍ପତି ଅଶୁଭରେ ରହିଲେ ଧନ ସଞ୍ଚୟ ଭଲ ଭାବରେ ହୋଇପାରେ ନାହିଁ। ତେଣୁ ରୋଜଗାର କରିବା ପାଇଁ ସୁଯୋଗ ରହୁଥିବାରୁ ଆପଣ ସେ ଦିଗରେ ଅଧିକ ପରିଶ୍ରମ କରିବା ଆବଶ୍ୟକ। ଦୀର୍ଘକାଳୀନ ଭିତରେ ଟଙ୍କା ସଞ୍ଚୟ ଏ ମାସରେ ମଧ୍ୟ ଆପଣ କରନ୍ତୁ। ଏ ମାସରେ ଯେଉଁ ସବୁ କୁଟୁମ୍ବ ଜନକୁ ନେଇ ବାଦ ବିବାଦ ଗୁଡ଼ିକ ଲାଗି ରହୁଥିଲା, ତାହା ମଧ୍ୟ ଦୂରୀଭୂତ ହେବାର ସମ୍ଭାବନା ରହିଛି। ମିଳିମିଶି ଭାବେ କାର୍ଯ୍ୟ କଲେ, ପରିବାରର ସହଯୋଗ ମିଳିଲେ ଆପଣ ନିଜର ରୋଜଗାର ମଧ୍ୟ ଆର୍ଥିକ କ୍ଷେତ୍ରରେ ବଢ଼ାଇ ପାରନ୍ତି। ଆପଣଙ୍କର ଆୟ ଭାବର ଗ୍ରହ ଶୁକ୍ର ଅଟନ୍ତି, ଧନ ଭାବର ଗ୍ରହ ରବି ଅଟନ୍ତି। ତେଣୁ ଏମାନେ ଏ ମାସରେ ଶୁଭରେ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ନୂତନ ସୁଯୋଗ ଆପଣଙ୍କୁ ମିଳିବ। ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ସେମାନଙ୍କୁ ମଧ୍ୟ କିଛିଟା ଶୁଭ ଫଳ ମିଳିବାକୁ ଯାଉଛି। କିନ୍ତୁ ବଡ଼ ବଡ଼ ନିବେଶ ଏହି ସମୟରେ କରନ୍ତୁ ନାହିଁ, ଯେହେତୁ ବୃହସ୍ପତି ଅଶୁଭରେ ରହୁଛନ୍ତି। ବୁଧଙ୍କର ଚଳନ ମାସ ସାରା ଶୁଭରେ ରହୁଥିବାରୁ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଭଲ ରହିବ। ଲେଖାଲେଖି କ୍ଷେତ୍ରରେ ଆପଣ ଅନେକ ସୁଯୋଗ ପାଇବେ। କିଛି ଉତ୍ତମ ଭୋଜନ ମଧ୍ୟ ଏ ମାସରେ ପ୍ରାପ୍ତି କରିପାରନ୍ତି। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ବୁଧ, ଶୁକ୍ର, ରବି ଇତ୍ୟାଦି ଗ୍ରହ ଏ ମାସରେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ସେ ଦିଗରେ ପ୍ରଦାନ କରିବେ। ସରକାରୀ କର୍ମକ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଲାଗି ରହିଛି, ତାହା ଏ ମାସରେ ହୁଏତ ସର୍ଟ ଆଉଟ୍ ହୋଇପାରେ। ଏ ମାସରେ ଶନି ଯେହେତୁ ଆପଣଙ୍କର ନବମ ସ୍ଥାନରେ ବକ୍ରି ହୋଇ ଚଳନ କରୁଛନ୍ତି, କିଛି କିଛି କାର୍ଯ୍ୟ କ୍ଷେତ୍ରରେ ବିଳମ୍ବତା ଦେଖାଯାଇପାରେ। ତେଣୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ଆପଣଙ୍କୁ ପଡ଼ିପାରେ। ଦର୍ଶକ ବନ୍ଧୁ, ସରକାରୀ କ୍ଷେତ୍ରଠାରୁ ଆରମ୍ଭ କରି ବେସରକାରୀ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛିଟା ସୁଯୋଗ ଚାକିରି ବାକିରି କ୍ଷେତ୍ରରେ ମିଳିପାରେ। ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ମିଳିବ। ନୂତନ କାରବାର ହୁଏତ ଏ ମାସରେ ଆରମ୍ଭ କରିପାରନ୍ତି, କିନ୍ତୁ ପୂର୍ବରୁ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ବ୍ୟବସାୟ ବାଣିଜ୍ୟରେ ଅଟକି ରହିଥିଲା, ସେସବୁ କାର୍ଯ୍ୟଗୁଡ଼ିକୁ ଆଗେ କରିବା ପାଇଁ ଆପଣ ଏ ମାସରେ ମଧ୍ୟ ଚେଷ୍ଟା କରିବେ। କାରବାର କ୍ଷେତ୍ରରେ କିଛିଟା ବୃଦ୍ଧି ମଧ୍ୟ ଏ ମାସରେ ପରିଲକ୍ଷିତ ହୋଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଋଣ ନେଇଛନ୍ତି ଆପଣ, ଋଣ ପରିଶୋଧ କରିଦିଅନ୍ତୁ। ଅଧିକ ଋଣ ଏ ସମୟରେ ନିଅନ୍ତୁ ନାହିଁ, ବୃହସ୍ପତି ଯେହେତୁ ଅଶୁଭରେ ଏ ସମୟରେ ରହୁଛନ୍ତି। ଯେଉଁମାନଙ୍କର ଜମିବାଡ଼ି ସଂକ୍ରାନ୍ତୀୟ କିଛି କାର୍ଯ୍ୟ ରହିଛି, ସେମାନେ ଏ ମାସରେ ତୁରନ୍ତ ସାରିଦେବା ଆବଶ୍ୟକ। ହୁଏତ ମାସର ଦ୍ୱିତୀୟାର୍ଦ୍ଧରେ କିଛି ବାଦ ବିବାଦ ସେଥିରେ ମଧ୍ୟ ଉପୁଜିପାରେ। ଯାନବାହନ କିଣାକିଣି କ୍ଷେତ୍ରରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଯାନ୍ତ୍ରିକ କର୍ମଠାରୁ ଆରମ୍ଭ କରି ସରକାରୀ କର୍ମ ଏବଂ କୃଷି କର୍ମ ଇତ୍ୟାଦି କ୍ଷେତ୍ରରେ ଏ ମାସରେ ଅନେକ ସୁଯୋଗ ଆପଣଙ୍କୁ ମିଳିପାରେ। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ ଏ ମାସରେ ଭଲ ପ୍ରଦର୍ଶନ କରିବେ। ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ଆପଣ ଆଗକୁ ଅଗ୍ରସର ହେବେ। ଗାଣିତିକ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ଭଲ ସୁଯୋଗ ମିଳିବାକୁ ଏ ମାସରେ ଯାଉଛି। ଯଦି ଆପଣଙ୍କର ପରୀକ୍ଷା ଇତ୍ୟାଦି ରହିଛି, ପରୀକ୍ଷାରେ ଭଲ ପ୍ରଦର୍ଶନ କରିପାରନ୍ତି। ତେଣୁ ଅଧିକ ପରିଶ୍ରମ କରନ୍ତୁ। ଶୁକ୍ର ଆପଣଙ୍କ ରାଶିରେ ଚଳନ କଲେ ବେଳେବେଳେ ଟିକେ ଭୋଗ ବିଳାସ ବଢ଼ିଥାଏ, ଯାହାଫଳରେ ଆପଣ ଟିକେ ଅବହେଳା ମଧ୍ୟ ପ୍ରଦର୍ଶନ କରିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଶୁକ୍ର ଆପଣଙ୍କର ରାଶିରେ ଏବଂ ଦ୍ୱିତୀୟ ସ୍ଥାନରେ ଚଳନ କରୁଥିବାରୁ ଯଦି ଘରକୁ ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଏହି ସମୟରେ ମଧ୍ୟ ଚେଷ୍ଟା କରିବା ଆବଶ୍ୟକ। ଏହି ସମୟରେ ଦାମ୍ପତ୍ୟ ଜୀବନରେ କିଛିଟା ଶୁଭ ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଜୀବନସାଥୀଙ୍କ ସହିତ ଯେଉଁ ସବୁ ସମସ୍ୟା ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା, ତାହା ମଧ୍ୟ ଦୂରୀଭୂତ ହୋଇପାରେ। ପରସ୍ପର ମଧ୍ୟରେ ପ୍ରେମର ସମ୍ପର୍କ ବଢ଼ିପାରେ। ବୁଝାମଣା ମଧ୍ୟ ବଢ଼ିବାର ସମ୍ଭାବନା ଏ ମାସରେ ରହିଛି। ଏ ମାସରେ ଲଭ୍ ଲାଇଫ୍ କ୍ଷେତ୍ରରେ ମଧ୍ୟ କିଛି ନୂତନତ୍ୱ ଆସିବାର ସମ୍ଭାବନା ରହିଛି। ଶୁକ୍ର ଆପଣଙ୍କ ରାଶିରେ ଚଳନ କରୁଥିବାରୁ ଆପଣ ନିଜର ମନ କଥା ଏହି ସମୟରେ କାହାକୁ ମଧ୍ୟ କହିଦେଇପାରନ୍ତି। ଆପଣଙ୍କର ପାର୍ଟନର ମଧ୍ୟ ଆପଣଙ୍କୁ ସେଥିରେ ସହଯୋଗ ହୁଏତ କରିପାରନ୍ତି। ନୂତନ ରିଲେସନସିପ୍ରେ ପଡ଼ିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଘର ପରିବାରକୁ ନେଇ ଅନେକ କାର୍ଯ୍ୟ ଆପଣ ଏ ମାସରେ କରିବେ। ମାସର ପ୍ରଥମାର୍ଦ୍ଧରେ ମହିଳାମାନେ ଖୁସି ହେବେ। ମାସର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ଅଶାନ୍ତି, ପାରିବାରିକ କଳହ କିଛି ବଢ଼ିପାରେ। ତେଣୁ ସେସବୁକୁ ସମାଧାନ କରିବା ପାଇଁ ଆପଣ ଆଗକୁ ଅଣ୍ଟା ମଧ୍ୟ ଏ ମାସରେ ଭିଡ଼ି ପାରନ୍ତି। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ, ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ମାସର ଦ୍ୱିତୀୟାର୍ଦ୍ଧରେ ହୁଏତ କୌଣସି ବନ୍ଧୁଙ୍କ ସହିତ କିଛି ମତାନ୍ତର ଉପୁଜିବାର ସମ୍ଭାବନା ରହିଛି। ଯେଉଁମାନଙ୍କର କୋର୍ଟ କେସ୍ ଇତ୍ୟାଦି ପୂର୍ବରୁ ଲାଗି ରହିଛି, ସେମାନେ ମାସର ଦ୍ୱିତୀୟାର୍ଦ୍ଧରେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖନ୍ତୁ। ହୁଏତ ସେଥିରେ କିଛି ଶୁଭ ଫଳ ହୁଏତ ମିଳିପାରେ, କିନ୍ତୁ ଏହି ସମୟରେ ସେଥିରେ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ମଧ୍ୟ ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ଶୁକ୍ର, ବୁଧ, ରବି ଇତ୍ୟାଦି ଗ୍ରହ ଶୁଭରେ ରହୁଥିବାରୁ ଛୋଟ ମୋଟ ସ୍ଥାନକୁ ଅଧିକ ଗସ୍ତର ସୁଖ ଆପଣଙ୍କୁ ମିଳିପାରେ। ଏ ମାସରେ ଶନି ଅଶୁଭରେ, ରାହୁ ଅଶୁଭରେ, କେତୁ ଅଶୁଭରେ, ବୃହସ୍ପତି ଅଶୁଭରେ ରହୁଥିବାରୁ ଆପଣ ପ୍ରତ୍ୟେକ ଦିନ ମହାଦେବଙ୍କର ଉପାସନା କରନ୍ତୁ, ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ଶ୍ରୀ ହନୁମାନଙ୍କର ଦର୍ଶନ କରନ୍ତୁ, କୁକୁର, କାଉ, ମଇଁଷିକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କ ପାଖରେ ଜଳାଭିଷେକ ଇତ୍ୟାଦି କରନ୍ତୁ। ଶନିବାର ଦିନ ମହାଦେବଙ୍କ ପାଖରେ ଆପଣ ବେଲପତ୍ର ଅର୍ପଣ କରନ୍ତୁ ଏବଂ ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ସେମାନେ ପ୍ରତ୍ୟେକ ଦିନ 108 ଥର ଲେଖାଏ ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଶ୍ରୀ ଗଣେଶଙ୍କ ପାଖରେ ଲଡ଼ୁ ଭୋଗ ଲଗାନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।